GST fraud. Subarnapur ଜିଲ୍ଲା ବିନିକା ବ୍ଲକ ଢେଣ୍ଡୁପଦ ଗାଁରେ ପୁଣି ଥରେ ଦୁଇ ଶ୍ରମଜୀବୀଙ୍କ ନାଁରେ ଜିଏସ୍ଟି ଠକେଇ ଅଭିଯୋଗ। ସୂଚନା ଅନୁଯାୟୀ, ଢେଣ୍ଡୁପଦ ଗାଁର ବଲ୍ଲଭ ନାଗ ନାମକ ଜଣେ ଶ୍ରମଜୀବୀଙ୍କ ଲାକ୍ରା ଷ୍ଟିଲ୍ ନାଁରେ ଏକ କମ୍ପାନୀ ଥିବାବେଳେ ସେ ଉକ୍ତ କମ୍ପାନୀରେ ପ୍ରୋପ୍ରାଇଟର ଥିବା ବଲାଙ୍ଗୀର ଜିଏସ୍ଟି ୟୁନିଟ୍ ଦେଇଥିବା ନୋଟିସରେ ଉଲ୍ଲେଖ ରହିଛି। ସେହିପରି ସେହି ଗାଁର ଠିକାଦାରପଡ଼ାର ଗୌରାଙ୍ଗ ନାଗଙ୍କୁ ମଧ୍ୟ ଜିଏସ୍ଟି ୟୁନିଟ୍ ନୋଟିସ୍ ଦେଇଛି। ଏମାନଙ୍କୁ ନୋଟିସ୍ ଦେବା ସହ ସେମାନଙ୍କ ବିକ୍ରି ରେଜିଷ୍ଟର, କ୍ରୟ ରେଜିଷ୍ଟର, ବ୍ୟାଙ୍କ କାରବାରର ପାସବୁକ୍ ନକଲ, ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇ ଆବଶ୍ୟକ ତଦନ୍ତ କରି ଫେରିଯାଇଥିଲେ। ପରେ ଗୌରାଙ୍ଗ ଗତକାଲି ବିନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ପୂର୍ବରୁ ଗତ 18 ତାରିଖରେ ଜିଲ୍ଲାର ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଏପରି ନୋଟିସ୍ ହୋଇଥିଲା। ସୁବର୍ଣ୍ଣପୁର ମଣ୍ଟୁ ମାତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ଫଳରେ ଖାଉଛେଁ, ମାଟ୍ କାଟ ବହି ଛୁଆକେ ଟିକେ ପାଠ ପଢ଼େଇଦେଲି। ଆଦମୀ କରି ନାଇଁ ପାରେ, ବାତ କେସ୍ ହେଇଗଲା, ମତେ ପୋଷି ନାଇଁ ପାରେ କୁଟୁମ୍ବ, ବାବୁ ପଢ଼ା ଲେଖା ଗଲେ ଆରେ କାମ ତ ଠକାତେ ପଡ଼ିଯାଇଛେ। ସେ ଆଜ୍ଞା ମାନେ ଆସିଲେ ଆରୁ ଲେଖାପଢ଼ା କଲେ ଆର୍ ନେଲେ। ମୁଁ ଆଜ୍ଞା ତ କିଛି କହି ନାଇଁ ପାରିଲି, ତାକୁ କଲି ଗଲା। ଆରେ ଆଜ୍ଞା, ଅତି ଗରିବ ଲୋକ, ମାଗଣାରେ ଖାଉଛେଁ, ଆଉ ମୋର୍ ଠକା ପଡ଼ିଯାଇଛି।
ନାଁଟା କେନ୍?
ଦରବାଲି ନା।
ନାଇଁ, ଆମେ ତ ଆଗରୁ କିଛି ଏନ୍ତା ଜାନିନି। ବାକି କାଲି ବଲାଙ୍ଗୀରରୁ ଗୋଟେ ଜିଏସ୍ଟି ଟିମ୍ ବାଲି ଆସିଲି ଆଉ ନୋଟିସ୍ ଦେଲି ଆଉ କହିଲେ, ତୁମ ନାଁରେ ଏତ୍କି ଏତ୍କି ଏନ୍ତା ଜିଏସ୍ଟି ଲାଗିଛି ଆଉ ତୁମେ ଏନ୍ତା ଠକାମିରେ ପଡ଼ିଛ ବୋଲି କହିଲେ। ବୋଲେ ତାପରେ ମୁଇଁ ତାପରେ ଭାବିଲି, ଆଉ ଆଗରୁ ମୁଁ ଜେରକ୍ସ ପତ୍ର ଦେଇଥିଲି ପାନ୍ କାର୍ଡ଼, ଆମେ କାମ କରୁଥିଲୁ ମିଶନ ଶକ୍ତିରେ ଯେ ସେଟା ସେତାର ପରେ ପରେ ମୁଇଁ ଜେରକ୍ସ ଆଜ୍ଞାକୁ ଦେଇଥିଲି, ଅକ୍ଷୟ ବାରିକ ବୋଲି ଜଣେ କଟକର, ପାରାଦୀପ ତାଙ୍କର ଘରେ, ସେ କହୁଥିଲେ ପାରାଦୀପର ବୋଲି। ଆଉ ମୁଇଁ ବାବଦ ନେଇ କିଛି ଜାଣିନି। ଆଉ ସେ ଡକୁମେଣ୍ଟ ପତ୍ର ନେଇଗଲି ଆଉ ଏନ୍ତା ଆକ୍ସିସ୍ ବ୍ୟାଙ୍କରେ ଖୋଲମା ଖାତା ବୋଇଲି ଆଉ 3-3 ହଜାର ମିଲବା ସେତାକୁ ବୋଲି କହିଲି ଆଉ ଏମିତି ଦେଇ ଦେଇଥିଲି ମୁଇଁ। ଆଉ ସେଟା ଇହାଦିନ ଜାନବାକେ ମୁଇଁ ପାଉଛେଁ ଯେ ସେଟା ଜିଏସ୍ଟି ଲାଗିଛି ସେତାକର ମାନଙ୍କର ନାଁରେ ଆଉ।
ହେନ୍ତା ବେଇମାନି କାମ କରବାର୍ ଲାଗି ତାର୍ ଇଚ୍ଛା ନାଇଁନ ଆଉ ସେ ସେମିତି କେବେ ବି ବେଇମାନି କାମ ନାଇଁ କରି ଆଜି ପର୍ଯ୍ୟନ୍ତ।
କାଁ କାମ କରସନ୍ ସେ?
କାଣା କରସି ଆଜ୍ଞା, ଧାନ ପାନ୍ କାଟୁଛି। ଇହାଦେ ବର୍ତ୍ତମାନ କୁଲି ଲେବର କାମ ଏମିତି କରୁଛି ଆଉ ଚାରିଟା ପାଞ୍ଚଟା ଫ୍ୟାମିଲି ମେଣ୍ଟେନାନ୍ସ କରୁଛି।
କେତେ ଦିନ ଆପଣ ତାଙ୍କୁ ଜାଣିଛନ୍?
ବହୁତ ଦିନ ଆଜ୍ଞା, ମୋର୍ ଜନମ କଲା ଛୁଆ ଏ।
ନାଁଟା କ'ଣ?
ରାମରତନ ନାଗ।